ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। ବିନାୟକ ଚତୁର୍ଥୀର ଅବସରରେ ଉତ୍ସବ ମୁଖରିତ ମୁମ୍ବାଇ ସହର। ଦେଶର ବିଭିନ୍ନ ଭାଗରେ ବେଶ ଧୁମଧାମରେ ପାଳନ କରାଯାଉଛି ଗଜାନନଙ୍କ ପୂଜା। ଗଣେଶ ଚତୁର୍ଥୀ ସୁଉଚ୍ଚ ତୋରଣ ସହିତ ଆଲୋକମାଳାରେ ଝଲସି ଉଠୁଛି ମଣ୍ଡପ। କିଭଳି ରହିଛି ପୂଜା, ଏ ସମ୍ପର୍କରେ ଦେଖିବା ଏ ରିପୋର୍ଟ।
ଅଗ୍ରପୂଜ୍ୟଙ୍କ ଆବାହନ। ଗଣେଶ ଚତୁର୍ଥୀ ଅବସରରେ ଉତ୍ସବ ମୁଖର ସାରା ଦେଶ। ବିଶେଷ କରି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ମହାରାଷ୍ଟ୍ରର ମୁମ୍ବାଇ ସହର ସମେତ ଗାଁରୁ ସହର ସବୁଠି ଗଣପତି ବାପ୍ପାଙ୍କୁ କରାଯାଇଛି ଆବାହନ। ପେଣ୍ଡାଲଗୁଡ଼ିକରେ ଭବ୍ୟ ଆୟୋଜନ। ପେଣ୍ଡାଲରେ ଝଟକୁଛନ୍ତି ମୁମ୍ବାଇର ପ୍ରସିଦ୍ଧ ଲାଲବାଗ କା ରାଜା। ଆଳତୀ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ। ପୁଣେର ଡଗଡୁସେଠ ହାଲୱାଇ ଗଣପତିଙ୍କୁ ଆସ୍ଥାନରେ ସ୍ଥାପନ ପାଇଁ ସ୍ୱତନ୍ତ୍ର ଶୋଭାଯାତ୍ରାରେ ପେଣ୍ଡାଲ ପର୍ଯ୍ୟନ୍ତ ଅଣାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ଭବ୍ୟ ପୂଜାର ଆୟୋଜନ ହୋଇଛି। ନାଗପୁରର ଟେକଡି ସ୍ଥିତ ଗଣେଶ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବର୍ଷାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ସମେତ ପତ୍ନୀ ଅମୃତା ଫଡନାବିସ ସ୍ୱତନ୍ତ୍ର ଆରତି କରିଛନ୍ତି। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ମଧ୍ୟ ନିଜ ଘରେ ଗଣେଶ ଆବାହନ ଓ ଆରତୀରେ ସାମିଲ ହୋଇଥିଲେ।
बहुत खुशी हो रही है, आज बापा का आगमन हुआ। आपने भी साथ में आरती हमारे साथ ज्वाइन की और बहुत खुशी है कि आज फिर महाराष्ट्र में धूमधाम से गणेशोत्सव मनाया जा रहा है। मैसेज इतना ही दूंगी मैं सबको कि साथ में थोड़ा एनवायरनमेंट का भी सोचे और उस सोच से आप घर पे शाडू माटी के गणेश जी लाए। विसर्जित करते समय एनवायरमेंटल फ्रेंडली पॉन्ड्स जो है आपके म्यूनिसिपल कॉरपोरेशन ने दिए हुए, वो उसका उपयोग करें।
କେବଳ ମହାରାଷ୍ଟ୍ର ନୁହେଁ, ଦେଶର ଭିନ୍ନ ଭିନ୍ନ ଭାଗରେ ମଙ୍ଗଳ ମୂର୍ତ୍ତି ଗଜାନନଙ୍କ ସ୍ୱତନ୍ତ୍ର ଆବାହନ ହୋଇଛି। ହାଇଦ୍ରାବାଦ ଖୈରତାବାଦରେ ବିରାଜମାନ କରିଛନ୍ତି 69 ଫୁଟର ବିଶାଳ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତି। ତାମିଲନାଡୁ କୋଏମ୍ବାଟୁରରେ ଶ୍ରୀ ଆରୁଲମିଗୁ ମୁଣ୍ଡି ବିନାୟକଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଛି। ଚେନ୍ନାଇର କୋଲାଥୁରରେ 42 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମୂର୍ତ୍ତି ନିର୍ମାଣରେ 2300 ବ୍ରୋଞ୍ଜ ପ୍ଲେଟ୍ ବ୍ୟବହାର ହୋଇଛି। ଥିରୁଅନନ୍ତପୁରମର ଗଣେଶ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁ ଆରତି କରିଛନ୍ତି। ଗୁଆହାଟୀରେ ସ୍ୱତନ୍ତ୍ର ବାଦ୍ୟ ଓ ସଙ୍ଗୀତରେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇଛି। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ବାର୍ତ୍ତା ସହ 1500 ଲେମ୍ବୁ ବ୍ୟବହାର କରି ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ବାଲୁକା ଗଣେଶ ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 7।